ସିରିଆର 19ତମ ରାଷ୍ଟ୍ରପତି ବଶାର ଅଲ ଅସାଦ 18ତମ ରାଷ୍ଟ୍ରପତି ହାଫିଜ ଅଲ ଅସାଦଙ୍କ ପୁଅ। ହାଫିଜ ଅଲ ଅସାଦ ସିରିଆର 18ତମ ରାଷ୍ଟ୍ରପତି ଥିଲେ। ସେ 1971ରୁ 2000 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। ତାଙ୍କ ପରେ 19ତମ ରାଷ୍ଟ୍ରପତି ହୋଇଥିଲେ ବଶାର ଅଲ ଅସାଦ। ସିରିଆ ସେନାରେ ସେ ପ୍ରଥମ ଡାକ୍ତର ଭାବରେ ଯୋଗ ଦେଇଥିଲେ। 1988ରେ ଦମାସ୍କସ୍ ବିଶ୍ୱବିଦ୍ୟାଳୟରୁ ଡାକ୍ତରୀ ପାସ୍ ପରେ ସିରିଆ ସେନାରେ ଡାକ୍ତର ଭାବରେ ଯୋଗ ଦେଇଥିଲେ। 4 ବର୍ଷ ପରେ ସେ ଲଣ୍ଡନର ୱେଷ୍ଟର୍ଣ୍ଣ I ହସ୍ପିଟାଲରେ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ। 1994ରେ କାର୍ ଦୁର୍ଘଟଣାରେ ତାଙ୍କର ବଡ଼ ଭାଇଙ୍କର ମୃତ୍ୟୁ ପରେ ତାଙ୍କ ଭୂମିକା ନେବା ପାଇଁ ଆସାଦକୁ ପୁଣି ସିରିଆ ଡକାଯାଇଥିଲା। ଆସାଦ ମିଲିଟାରୀ ଏକାଡେମୀରେ ଏଣ୍ଟ୍ରି କରିଥିଲେ। 1998ରେ ସିରିଆ ଅକୁପେସନ ଅଫ୍ ଲେବାନନର ଦାୟିତ୍ୱ ନେଇଥିଲେ। 2000 ମସିହା ଜୁଲାଇ 17 ତାରିଖରେ ଆସାଦ ତାଙ୍କ ବାପାଙ୍କ ପରେ ରାଷ୍ଟ୍ରପତି ହୋଇଥିଲେ। 2024 ଡିସେମ୍ବର 8 ପର୍ଯ୍ୟନ୍ତ ତାଙ୍କର ଶାସନ କାଳ। 2011ରେ ତାଙ୍କ ପାଇଁ ସଙ୍କଟ ଥିଲା। ଆମେରିକା, ୟୁରୋପୀୟ ୟୁନିୟନ ଏବଂ ଅଧିକାଂଶ ଆରବ ଲିଗ୍ ଆସାଦଙ୍କ ଇସ୍ତଫା ଦାବି କରିଥିଲେ। ଏ ସମୟରେ ସିରିଆ ଆନ୍ଦୋଳନ ହୋଇଥିଲା, ଯାହା ସିରିଆରେ ଗୃହଯୁଦ୍ଧର ରୂପ ନେଇଥିଲା। ଏଥିରେ ପ୍ରାୟ 5,80,000 ଲୋକଙ୍କ ଜୀବନ ଯାଇଥିଲା। ବିଦ୍ରୋହୀଙ୍କ ଦମାସ୍କସ୍ ଅକ୍ତିଆର ସହିତ ତାଙ୍କ 24 ବର୍ଷର ଶାସନର ଅନ୍ତ ଘଟିଛି।